ହଁ, ଶୁଣ।
ତମର କାମ ତୁମେ କର, ମୋର କାମ ମୁଇଁ କରିବି ଆଉ ମାକଡ଼ ରେକର୍ଡିଂ ଅଛି ଏଠି।
କହିଲ କି ନାଇଁ ମ୍ୟାଡ଼ାମ? ଆପଣ
ତମର ଧନ୍ଦା ତମେ କର, ମୋର ଧନ୍ଦା ମୁଇଁ କରିବି ବୋଲି କହିଲ କି ନାଇଁ ମ୍ୟାଡ଼ାମ?
ଯୋଉଟା କରିବାର ଅଛି ଗାଁ ଲୋକ କର ବୋଲି।
ଆମେ କଣ କରିବି? ଆମେ ବନ୍ଦ କରିଦେବୁ, ଆଇନ ହାତକୁ ନେବୁ ବୋଇଲେ ଆମେ କଣ କରିବି କୁହ?
ଆପଣ ତ କହିଲେ ମ୍ୟାଡ଼ାମ ସେଇ କଥା। ଆମେ ନାକି ଆମେ ଖଟି ଖାଇକରି ମୋଟି ପାଇବା ଲୋକ ମ୍ୟାଡ଼ାମ।
ନାଇଁ, ତମେ ତ ଲେଖିକି ଦେଲ, ଆଇନ
ଆଇନ ହାତକୁ ନେବାର ଆମର ଦରକାର ନାହିଁ। ଆପଣ ଏକା ଆଇନ ଲୋକ, ଆପଣ ଏକା ଆଇନ ହାତକୁ ନେଉଛନ୍ତି।
ଅଙ୍ଗନବାଡି କର୍ମୀ ପଦବୀ ନିଯୁକ୍ତିରେ ଚଞ୍ଚକତାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ। ପ୍ରଥମ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇବା ପରେ କୌଣସି କାରଣ ନଥାଇ ରଦ୍ଦ କରି ପୁଣି ଦ୍ୱିତୀୟ ବିଜ୍ଞାପନ ପ୍ରକାଶ କରି ନିଯୁକ୍ତି ଦିଆଯାଇଛି। ନିଶ୍ଚିତ ଭାବେ କର୍ମୀ ନିଯୁକ୍ତିରେ ଚଞ୍ଚକତା କରାଯାଇଛି, ତାକୁ ବିରୋଧ କରିଛନ୍ତି ଗାଁ ଲୋକେ। ଅନୁଯାୟୀ ନିଯୁକ୍ତି ଦିଆଯାଉ, ବିନା କାରଣରେ କାହିଁକି ଦ୍ୱିତୀୟ ବିଜ୍ଞପ୍ତିରେ ନିଯୁକ୍ତି ଦିଆଯାଇଛି ତାକୁ ବିରୋଧ କରିଛନ୍ତି ଗ୍ରାମବାସୀ। ଏହାକୁ ନେଇ ଏକ ମାସ ଧରି ଅଙ୍ଗନବାଡି କେନ୍ଦ୍ର ବନ୍ଦ ରହିଛି। ଫଳରେ କୋମଳମତୀ ଶିଶୁ ଏବଂ ଗର୍ଭବତୀ ମହିଳାମାନେ ବଳି ପଡ଼ୁଛନ୍ତି। ବୋରିଗୁମା ବ୍ଲକ ଗୁଜୁନିଗୁଡ଼ା ପଞ୍ଚାୟତ କୁସୁମଗୁଡ଼ା ଗ୍ରାମରେ ଅଙ୍ଗନବାଡି କର୍ମୀଙ୍କ ମୃତ୍ୟୁ ପରେ ନୂତନ କର୍ମୀ ପଦବୀ ପାଇଁ 13/10/2023ରେ ଅଙ୍ଗନବାଡି ପଦବୀ ପାଇଁ ବିଜ୍ଞାପନ ପ୍ରକାଶ କରାଯାଇଥିଲା। ସେଥିପାଇଁ 5 ଜଣ ଆବେଦନ କରିଥିଲେ। ସେମାନଙ୍କର ସାର୍ଟିଫିକେଟ୍ ଯାଞ୍ଚ ସରିଥିଲା, କିନ୍ତୁ କିଛି କାରଣ ନଥାଇ ବୋରିଗୁମା ସିଡିପିଓ ରଦ୍ଦ କରି ପୁନର୍ବାର ଉକ୍ତ ପଦବୀ ପାଇଁ 6/7/2024ରେ ପୁଣି ବିଜ୍ଞାପନ ପ୍ରକାଶ କରି କୁସୁମଗୁଡ଼ାଠାରୁ 7 କିଲୋମିଟର ଦୂରରେ ଥିବା କାନୁଗୁଡ଼ା ଗ୍ରାମର ଜଣେ ମହିଳାଙ୍କୁ ଚୟନ କରିଥିଲେ। କୁସୁମଗୁଡ଼ା ଗ୍ରାମର କିଛି ବ୍ୟକ୍ତି ଏବଂ ମହିଳାମାନେ ଏ ସମ୍ପର୍କରେ ଆଲୋଚନା ପାଇଁ ସିଡିପିଓଙ୍କୁ ଦେଖା କରିବା ପାଇଁ ମଧ୍ୟ ଯାଇଥିଲେ। ଗାଁରେ ପଲ୍ଲୀ ସଭା ଅନୁଷ୍ଠିତ ହୋଇନାହିଁ କି ସରପଞ୍ଚ ଦସ୍ତଖତ କରିନାହାନ୍ତି, କିନ୍ତୁ ସରପଞ୍ଚଙ୍କ ଜାଲ ଦସ୍ତଖତ କିଏ କରିଛନ୍ତି ତାହା ଏବେ ବି ଅସ୍ପଷ୍ଟ। ଗାଁ ଲୋକେ କହିବା କଥା, ପ୍ରଥମେ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା ସେହି ଅନୁଯାୟୀ ସେହି 5 ଜଣଙ୍କ ମଧ୍ୟରେ ଜଣକୁ ଚୟନ କରାଯାଉ, ନଚେତ୍ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ପରେ ସୁପରଭାଇଜର ଆଣିକିରି ନୋଟିଫିକେସନ୍ କଲା, ତାଙ୍କର ଫଟୋ ବି କାଢ଼ିକିରି ନେଲା। ତାପରେ 5 ଜଣ ପକାଇଲେ। 5 ଜଣ ପକାଇଲା ଭିତରେ କେଉଁ ପଲିଟିକାଲ ପ୍ରେସ୍ ପକେଇକିରି, କେଉଁ ରାଜନୀତି ପ୍ରେସ୍ ପକାଇକିରି, କେଉଁ ନେତା ଦ୍ୱାରା ପ୍ରେସ୍ ପକାଇକିରି ଇଏ ନୋଟିସଟାକୁ ରଦ୍ଦ କଲେ। ରଦ୍ଦ କଲା ପରେ ଆଉ ଥରେ ନୋଟିସ୍ କାଢ଼ିଲେ। ନୋଟିସ୍ କାଢ଼ିକିରି ଗୋଟେ ଝିଅକୁ ପୋଷ୍ଟରେ ଦେଇକିରି ଏବେ ଆମର ଗାଁରେ ଆସିକିରି ପୋଷ୍ଟ ଗୋଟେ ଦେଇକିରି ତମେ ସେଠି ଜଏନ୍ କରିବ, ଏଇଠି ଇଏ କରିବ ବୋଲିକିରି ଆମର ଗାଁ ବାଲାକୁ କହୁଛନ୍ତି। ଆଗଥର ନୋଟିସ୍ ବଢ଼ା ହେଲା, 5 ଜଣ ପକାଇଲେ, ତାଇ ଭିତରୁ ଜଣକୁ ତ ସିଲେକ୍ସନ୍ କରିକିରି ଦେବାର ଥିଲା, ସେ ନୋଟିସଟା କାହିଁକି ରଦ୍ଦ କଲେ? ତାପରେ ଆମେ ITI ମଧ୍ୟ ମାଗିଛୁ, ମାସେ ହେବ ଆମକୁ ସେ ITI ମଧ୍ୟ ଦେଉନାହାନ୍ତି।
କୋଉଠିଟା ବୋଲେ କୋଉ ଗାଁ ହେଲେ କାନୁଗୁଡ଼ା କି କୋଉଠିଟା ଗୋଟେ ଆସିକିନା ନାଇଁ କି ସେ ନାଇଁ କି ସେ ଅଙ୍ଗନବାଡ଼ି ହେବି ବୋଲିକିନା କହିଲା। ତେବେ ଆମେ ଗାଁ ବାଲା ମନା କଲୁ, ତାକୁ ଆମେ ହେବାକୁ ଦେବୁ ନାହିଁ ବୋଲିକିନା, ଆମ ପୁଅ ଛୁଆକୁ ପଠାଇବୁ ନାହିଁ, ସେ ଖାଦ୍ୟ ରାନ୍ଧିଲି ବୋଲିକିନା ଆମେ କହିଲୁ। ସେ ନାଇଁ ଆରି ବୋରିଗୁମା ଆମକୁ ଡକାଇଲା, ଗଲୁ ନାଇଁ, CDPO ନାଇଁ କି ଆମକୁ ଗାଲି କରଲା, ତମେ ବାହାରି ଯାଅ, ତମେ କିସ୍ ପାଇଁ ଏଠି ଆସିଛ ବୋଲିକି CDPO ଗାଲି କରଲା। ଗାଲି କରଲାରୁ ଆମେ ବାହାରି ଆଇଲୁ। ବାହାରି ଆଇଲାରୁ ଆରି ସେ ଏଠି ଆସିଥିଲେ, ଏଠି ଆସିବା ପାଇଁ ନେଇ ଆମେ ମନା କରିଦେଲୁ, ଆମେ ପିଲା ଛୁଆକୁ ଆମେ ପଠାଇବୁ ନାହିଁ ବୋଲିକିନା ମନା କରିଦେଲୁ।
କର୍ମୀ ନିଯୁକ୍ତିରେ ଚଞ୍ଚକତା ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏ ସମ୍ପର୍କରେ କୋରାପୁଟ ଜିଲ୍ଲାପାଳଙ୍କୁ ଭେଟିଥିଲେ। ଶେଷରେ ବୋରିଗୁମା ବିଡିଓ, ତହସିଲଦାର, ସିଡିପିଓ ଏବଂ ପୋଲିସ ପ୍ରଶାସନ ମିଳିତ ଭାବେ କୁସୁମଗୁଡ଼ା ଗାଁକୁ ଯାଇ ଗ୍ରାମବାସୀଙ୍କୁ ବୁଝାଇବାକୁ ଚେଷ୍ଟା କରି ବିଫଳ ହୋଇଛନ୍ତି। କୁସୁମଗୁଡ଼ାରେ ଆଜି ପର୍ଯ୍ୟନ୍ତ ନିଜସ୍ୱ ଅଙ୍ଗନବାଡି କେନ୍ଦ୍ରଟିଏ ନାହିଁ। ଜଣେ ଲୋକଙ୍କ ଘରେ ଅଙ୍ଗନବାଡି କେନ୍ଦ୍ର ଚାଲୁଥିଲା। ଗାଁ ଲୋକେ ନିଷ୍ପତ୍ତି ନେଇଛନ୍ତି କି ଗାଁର ମହିଳାକୁ ନିଯୁକ୍ତି ନଦେଲେ ସେହି ଗୃହରେ ଆଉ ଅଙ୍ଗନବାଡି କେନ୍ଦ୍ର ଖୋଲିବାକୁ ଦେବେ ନାହିଁ।
କୁକୁର ମାଙ୍କଡ଼ ଭଳିଆ ଖେଦିଲା ଗାଁର ଲୋକକୁ, ତମେ ଯୋଉଟା କରୁଛ କର, ମୋର ପାଖରେ ଆସ ନାହିଁ ବୋଲିକିନା କହିଲା। ଫାଷ୍ଟ ନୋଟିଫିକେସନ୍ ବାହାର କଲା, କିଛି RTIରେ କିଛି ଦେଇନାହିଁ, ସେକେଣ୍ଡ ନୋଟିଫିକେସନ୍ ବାହାର କରିଦେଲେ। ସେଟା କୌଣସି ରାଜନୀତିକ ଚାପର କି କୌଣସି ଆମେ ଜାଣିନୁ। RTI ତ ଦେବା କଥା ନା ସାର୍। ବିନା କାରଣରେ ଆର ଗୋଟେ ସେକେଣ୍ଡ ନୋଟିଫିକେସନ୍ ବାହାର କରୁଛନ୍ତି ସେଇଠି ମ୍ୟାଡ଼ାମ୍। ତ ସେଟାକୁ ଆମେ ବିରୋଧ କରୁଛୁ। ଆମେ ଫାଷ୍ଟ ନୋଟିଫିକେସନ୍ ହିସାବରେ 5 ଜଣ ଯେଉଁ ପକେଇଥିଲେ ତାଙ୍କର ଭିତରେ ଦିଆଯାଉ ବୋଲିକିନା ଆମେ ଚାହୁଁଛୁ। ତାଙ୍କର ଯେଉଁ ଗାଁରେ ମିଟିଂ ହେଇଥିଲା ତାଙ୍କେ ତ କହିଛନ୍ତି, ଆମର ଦୁଃଖ କିଛି ବୁଝିଲେ ନାହିଁ ସାର୍। ଗାଁରେ ଯେଉଁ ମିଟିଂ ହେଇଥିଲା ତାଙ୍କର ଜିଦ୍ରେ ତାଙ୍କେ ଅଛନ୍ତି। ଆମେ ବି ଆମର ଗାଁ ବାଲା ଆମେ ଯେଉଁଟା ନିଷ୍ପତ୍ତି ନେଇଛୁ ଆମେ ସେଟା ଜିଦ୍ରେ କଲୁ।
ନୋଟିଫିକେସନ ଅଛି, ସେ ବିଷୟରେ ମୁଁ ଅବଗତ ଅଛି। ପ୍ରିଭିୟସ୍ ନୋଟିଫିକେସନ ସେ ପିରିୟଡ଼ରେ ତ ମୁଁ ଏଇଠି ପୋଷ୍ଟିଂ ନଥିଲି।
ତ ଏବେ ଯାହା ତାଙ୍କ ସହିତ ଡିସ୍କସନ୍ ହେଲା, ସେ ଯାହା ବି ସିଲେକ୍ସନ୍ ହେଇଛି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନକୁ ଫଲୋ କରିକି କରାହେଇଛି, ପିଓରଲି ଟ୍ରାନ୍ସପାରେନ୍ସି ବେସିସ୍ରେ। ଆଉ ଯେହେତୁ ଏଇଟାର ଚେୟାରମ୍ୟାନ୍ ଅଛନ୍ତି ରେସ୍ପେକ୍ଟେଡ୍ ସବ୍ କଲେକ୍ଟର, ତ ଯାହା ବି ଗାଇଡ଼ଲାଇନକୁ ଫଲୋ କରାହେଇକି ସିଲେକ୍ସନ୍ ଅଛି, first priority ST candidate, then ଯାଇକି ଅଦର କ୍ୟାଟେଗୋରୀକୁ ଦିଆହେଉଛି। ତ ଗାଁ ବାଲାଙ୍କୁ ଆମେ ବୁଝେଇଛୁ ଯେ ଯେଉଁ ଅଙ୍ଗନବାଡ଼ି ସିଲେକ୍ସନ୍ ହେଇଛି ତାଙ୍କୁ ସେମାନେ କୋଅପରେଟ୍ କରିବେ, କାମ କରିବେ। ଗାଁ ବାଲା ତ କହୁଛନ୍ତି ତାଙ୍କ ଗାଁର ଝିଅକୁ ଦିଆଯାଉ ବୋଲି, ବଟ୍ ଯେହେତୁ ତାଙ୍କର ଗାଁରେ ମାନେ ସର୍ଭିସ୍ ଏରିଆରେ କୌଣସି ST candidate ନଥିଲେ ଯେଉଁ ଅଙ୍ଗନବାଡ଼ି ଆପ୍ଲିକେସନରେ, ତ ସେଥିପାଇଁ ନେବରିଂ ଭିଲେଜର ୱିଦିନ୍ GP ଏରିଆରେ ST candidate ଅଛନ୍ତି, ଆଉ ତାଙ୍କୁ ସେଇ ଗାଇଡ଼ଲାଇନ୍ ବେସିସ୍ରେ ପ୍ରାୟୋରିଟି ଦିଆହେଇକି ସିଲେକ୍ସନ୍ କରା।
ଏଭଳି ପରିସ୍ଥିତିରେ ଆଜକୁ ଏକ ମାସ ଧରି ଅଙ୍ଗନବାଡି କେନ୍ଦ୍ର ବନ୍ଦ ରହିଛି। ଫଳରେ କୋମଳମତୀ ଶିଶୁ ଏବଂ ଗର୍ଭବତୀ ମହିଳା ବଳି ପଡ଼ୁଛନ୍ତି। ପ୍ରଶାସନ ଏବଂ ଗ୍ରାମବାସୀଙ୍କ ତୁ ତୁ ମେ ମେ ଯୋଗୁଁ ବଳି ପଡ଼ୁଛନ୍ତି କୋମଳମତୀ ଶିଶୁ ଏବଂ ଗର୍ଭବତୀ ମହିଳା। ତେବେ କେବେ ସମସ୍ୟାର ସମାଧାନ ହେବ ତାକୁ କେବଳ ଅପେକ୍ଷା। ବୋରିଗୁମା ବ୍ଲକରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।